କସ୍ମେଟିକ୍ ଜିନିଷ, ଚୁଡ଼ି, କସ୍ମେଟିକ୍ ଜିନିଷ ଏଇ ଦୋକାନ ମୋର। ତେଣୁ ତା ଭିତରେ କିଛି ରହିଯାଇଥିବ ବୋଲି ମୁଁ ଭାବୁଛି, ତେଣୁ ଦେଖିବାକୁ ମୁଁ ଟିକେ ଚାହୁଁଛୁ ଆମେ।
ଦେଖନ୍ତୁ, ଯେତେ ଗୁଡ଼ିଏ ଦୋକାନ ଥିଲା ଏବଂ ସେ ଦୋକାନୀମାନେ ଏବେ ଚାତକ ପକ୍ଷୀ ପରି ଅନାଇ ରହିଛନ୍ତି ଯେ କେତେବେଳେ ସେମାନଙ୍କୁ ସୁଯୋଗ ଦିଆଯିବ, କାରଣ ସ୍ୱପ୍ନର ମନ୍ଦିର ତାଙ୍କ ପାଇଁ ଥିଲା। କାରଣ ସେଇ ମନ୍ଦିରରୁ ହିଁ ଯାହା କିଛି ପାଉଥିଲେ ପରିବାର ପ୍ରତିପୋଷଣ କରୁଥିଲେ। ଆଉ ସ୍ୱପ୍ନର ମନ୍ଦିର ଚୁରମାର ହେଇଯାଇଛି, ମାଟିରେ ମିଶି ଯାଇଛି, ଛାରଖାର ହେଇଯାଇଛନ୍ତି, ପୁରା ପୋଡ଼ି ଜଳି ପାଉଁଶ ହୋଇଯାଇଛି। ଏବଂ ସେଇ ପୋଡ଼ି ଜଳି ପାଉଁଶ ଭିତରୁ କିଛି ରହିଯାଇଛି କି, ଏମିତି ମନରେ ଅନେକ ପ୍ରଶ୍ନ ରହିଛି। ସେମାନେ ଅପେକ୍ଷା କରି ରହିଛନ୍ତି ଯେ କେତେବେଳେ ସେମାନଙ୍କୁ ସୁଯୋଗ ଦିଆଯିବ, ସେମାନଙ୍କର ସେଇ ସ୍ୱପ୍ନର ମନ୍ଦିର ଭିତରକୁ ସେମାନେ ଯିବେ ଏବଂ ଦେଖିବେ କ'ଣ କିଛି ରହିଯାଇଛି କି, କ'ଣ ସବୁ ରହିଯାଇଛି ବୋଲି ଭାବୁଛନ୍ତି ଆପଣ?
କିଛିଟା ଜିନିଷ ଯଦି ଥିଲା ଭଳି ଲାଗୁଛି, ସବୁ ନିଆଁରେ ତ ପଡ଼ି ପାଉଁଶ ହେଇଥିବ, କାଳେ କ'ଣ ରହିଯାଇଥିବ ବୋଲି ଆମ ମନରେ ଧାରଣା ଆସୁଛି। ଟିକେ ଯାଇକି ଆମେ କେମିତି କସ୍ମେଟିକ୍ ଜିନିଷ, ଚୁଡ଼ି, କସ୍ମେଟିକ୍ ଜିନିଷ ଏଇ ଦୋକାନ ମୋର।
କ'ଣ ସବୁ ରହିଯାଇଥିଲା?
ତେଣୁ ତା ଭିତରେ କିଛି ରହିଯାଇଥିବ ବୋଲି ମୁଁ ଭାବୁଛି, ତେଣୁ ଦେଖିବାକୁ ମୁଁ ଟିକେ ଚାହୁଁଛୁ ଆମେ।
ବ୍ୟାଙ୍କର ମଧ୍ୟ କାଗଜପତ୍ର,
ବ୍ୟାଙ୍କର କାଗଜପତ୍ର ରହିଯାଇଥିଲା, ପୋଷ୍ଟ ଅଫିସର ବହି ଗୁଡ଼ାକ ରହିଯାଇଥିଲା, ଡକୁମେଣ୍ଟ ଗୁଡ଼ାକ ରହିଛି, GST form, GSTର ଯେଉଁ 2 ମାସର GST ଦିଆହେଇନଥିଲା ତାର କାଗଜପତ୍ର ସବୁ ରହିଯାଇଛି। ସେଗୁଡ଼ାକ ଟିକେ ଯଦି ଦେଖିବୁ, ଯଦି ଥିବ ତାହେଲେ ନେଇ ଆସିବୁ। ଆଉ ତେଣୁ
ସେ ସୁଯୋଗ ଦେବେ ବୋଲି କହୁଛନ୍ତି ତ ପ୍ରଶାସନ?
ଆମ ପ୍ରଶାସନ କହିଛନ୍ତି ଆଉ କିଛି ସମୟ ଅପେକ୍ଷା କର, ଆମେ ଦେବୁ ଇଏ ଦେବା ପାଇଁ। ଆଉ।
ଆଉ ଜଣେ ମହିଳା ଅଛନ୍ତି, ଆପଣଙ୍କର କୋଉ ଦୋକାନ? ବୋଧହୁଏ ସ୍ୱପ୍ନ ଦେଖିଥିବେ ଅନେକ, କାରଣ 2 ବର୍ଷ କରୋନା, ଦୋକାନ ବନ୍ଦ ରହିଥିଲା, ଏବେ ମାନେ ଅଣ୍ଟା ଟେକି ଠିଆ ହେଉଥିଲେ।
ତ ମୋର ବିୟୁଟି ପାର୍ଲର ଥିଲା, ପଛଆଡ଼େ ବିୟୁଟି ପାର୍ଲର ଥିଲା। 5ଟା ଷ୍ଟାଫ୍ ସାଙ୍ଗରେ 5ଟା ଟ୍ରେନିଂ ପିଲା ବି ରହି ମୋର ରହୁଥିଲେ। ଏ ପାର୍ଲର ଦ୍ୱାରା ମୋର ପରିବାର, ମୋ ଷ୍ଟାଫ୍ ମାନଙ୍କର ପରିବାର ବି ପୋଷଣ ହେଉଥିଲେ। ଏମାନେ ବି ମୋ ପାଖରେ ଟ୍ରେନିଂ ନେଇକି ବାହାସାହା ହେଇକି ବି ତାଙ୍କ ପରିବାର ପୋଷଣ କରୁଥିଲେ। ବର୍ତ୍ତମାନ ତ ପାର୍ଲରକୁ ତ ଭିତରେ ପଶିବାକୁ ଦେଉନାହାନ୍ତି। ଶୁଣୁଛି ଯେ ସବୁ ଜଳି ଯାଇଛି ବୋଲି। ଆଉ ଏପର୍ଯ୍ୟନ୍ତ ବି ଆମର ପ୍ରଶାସନ କ'ଣ କହୁଛନ୍ତି କ'ଣ ନାହିଁ, ଆମ ମାଲିକ ବି ଆମକୁ ଦେଖା କରୁନି। ଆମେ କ'ଣ ପାଇବୁ, କ'ଣ ନ ନେବୁ, କ'ଣ ନ ନେବୁ, ତା ଭିତରେ କ'ଣ ଅଛି କେମିତି ଜାଣିବୁ?
ତା ଭିତରେ କ'ଣ ଅଛି ମୁଁ ଦେଖେଇବାକୁ ଚାହିଁବି, ମୋ କ୍ୟାମେରା ପର୍ସନ ଗୋପାଳ ଦେଖେଇବେ ଯେ ଇଏ ହେଉଛି ପୁରା ବିଲ୍ଡିଂର ଚିତ୍ର। ଏବେ ଧୀରେ ଧୀରେ ଧୂଆଁ କମିବାରେ ଲାଗିଲା, କାରଣ କିଛି ସମୟ ତଳେ ଆମେ ଦେଖୁଥିଲୁ ଯେ ଧୂଆଁ ତଳ ଫ୍ଲୋରରୁ ବାହାରୁଥିଲା, କିନ୍ତୁ ଏବେ ଦେଖୁଛୁ ଯେ ଧୂଆଁ ଉପରେ ମଧ୍ୟ ଗୋଟେ ଆୟତ ହେଇସାରିଲାଣି। ଯେଉଁ ଫୋମ୍ ନେଇ ପକାଯାଉଥିଲା ବିଭିନ୍ନ ଜାଗାରୁ, ଯେଉଁ ଧୂଆଁ କିଛି ବାହାରୁଥିଲା, ଝିମିରି ଝିମିରି ନିଆଁ ରହିଥିବାର ପରିଲକ୍ଷିତ ହେଉଥିଲା, ସେଥିରୁ ଜଣାପଡ଼ୁଛି ଧୀରେ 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 କମିଲାଣି ନିଆଁ। ଏବଂ ଉପଜିଲ୍ଲାପାଳଙ୍କ ସହିତ ଆମେ ଆଲୋଚନା କରିଥିଲୁ, ତାଙ୍କର କହିବାର ରହିଥିଲା ଯେ ବିଲ୍ଡିଂ ଏତେ ତାତିଛି ଏବଂ ଗରମ ପାଣି ମଧ୍ୟ ଉପରୁ ତଳକୁ ଆସୁଛି, ତେଣୁ ଏବେ ଏଇ ଦୋକାନୀମାନଙ୍କୁ ଛଡ଼ାଯାଇପାରିବ ନାହିଁ ଏବଂ ଧୀରେ ଧୀରେ ଛଡ଼ାଯିବ। 24 ଘଣ୍ଟା ପର୍ଯ୍ୟନ୍ତ ଅବଜରଭେସନରେ ରଖାଯିବ। ଅଗ୍ନିଶମ କର୍ମଚାରୀମାନେ ମଧ୍ୟ ପୁରାପୁରି ନଜରରେ ରଖିବେ, ଓଡ୍ରାଫ୍ ଟିମ୍ ରହିବ ଏବଂ ତାପରେ ଯାଇ ସୁଯୋଗ ଦିଆଯିବ ସବୁ ଦୋକାନୀମାନଙ୍କୁ।